ଭୁବନେଶ୍ୱର ପଥୋତ୍ସବ, ଆମ ସହର ଆମ ରାସ୍ତା। ସାରା ସହର ବିଶ୍ୱକପ୍ ହକି ପାଇଁ ଉତ୍ସବ ମୁଖର ହୋଇଉଠିଥିବା ବେଳେ ରବିବାର ସକାଳୁ ସକାଳୁ ଗହଳି ଲାଗିଥିଲା ରାଜରାସ୍ତାରେ। ଭୁବନେଶ୍ୱର ଝୁମିଛି ପଥୋତ୍ସବରେ। ଏଥର ଆୟୋଜନ କରାଯାଇଥିଲା ଭୁବନେଶ୍ୱର ଉତ୍ତର ମଣ୍ଡଳରେ ପଥୋତ୍ସବ। ନାଚ ଗୀତ ସାଙ୍ଗକୁ ହକି ଫିଭର ଦେଖିବାକୁ ମିଳିଥିଲା ଶିଖରଚଣ୍ଡୀଠାରୁ ଇନ୍ଫୋସିଟି ରାସ୍ତାରେ।
ଡିସେମ୍ବର 25ରୁ ହକି ବିଶ୍ୱକପ୍ର ପ୍ରଚାର ପ୍ରସାର ପାଇଁ ପୁଣି ଥରେ ଭୁବନେଶ୍ୱରକୁ ଫେରିଥିଲା ପଥୋତ୍ସବ। ଲୋକଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇ ଦେବା ଓ ବିଶ୍ୱ ହକିର ପ୍ରଚାର ପ୍ରସାର ପାଇଁ ବିଏମ୍ସି ପକ୍ଷରୁ ଏହାର ଆୟୋଜନ କରାଯାଇଥିବା ବେଳେ ରବିବାର ଥିଲା ତୃତୀୟ ପାଳି। ଭୁବନେଶ୍ୱରରେ ଜମିଛି ପଥୋତ୍ସବ। ଶିଖରଚଣ୍ଡୀଠାରୁ ଇନ୍ଫୋସିଟି ରୋଡ୍ ଯାଏଁ ଜମିଥିଲା କାର୍ଯ୍ୟକ୍ରମ। ନାଚ ଗୀତ ସାଙ୍ଗକୁ ଡ୍ରଇଂ, ପେଣ୍ଟିଂ, ଯୋଗ, ସ୍କେଟିଂ, ଝୋଟି ଚିତାରେ ନିଜକୁ ମସଗୁଲ କରିଥିଲେ ରାଜଧାନୀବାସୀ। ଖାସ୍ କରି ହକି ମାନିଆ ଦେଖିବାକୁ ମିଳିଥିଲା ଏହି ପଥୋତ୍ସବରେ। ହାତରେ ହକି ଷ୍ଟିକ୍ ଓ ଗାଲରେ ଟିମ୍ ଇଣ୍ଡିଆକୁ ସମର୍ଥନ କରି ତ୍ରିରଙ୍ଗା ପତାକା ଆଙ୍କିଥିଲେ। ଶୀତୁଆ ସକାଳ ଓ କୋହଲା ପବନକୁ ଖାତିର ନ କରି ଏକାଠି ହୋଇଥିଲେ ଭୁବନେଶ୍ୱର ଉତ୍ତର ମଣ୍ଡଳବାସୀ।
ଆକ୍ଚୁଆଲି ମୁଁ ଆଉ ମୋ ସାଙ୍ଗମାନେ ବହୁତ ଏନ୍ଜୟ କରୁଛୁ। ଆମେ ସକାଳୁ ଆରାଉଣ୍ଡ 7 o'clock, 7ଟା ବେଳକୁ ଏଠି ରିପୋର୍ଟ କଲୁ। ଆଉ ତାପରଠୁ ମାନେ ଆପଣ ଦେଖିପାରୁଛନ୍ତି, ମାନେ ଗୀତ ସବୁ ଅଛି, ଡାନ୍ସ ହେଉଛି ଆଣ୍ଡ ଆମେ ଲାଇକ୍ ପୁରା ଭାଇବ୍ କରୁଛୁ, ଏକଦମ ପୁରା ଭଲସେ, ପୁରା ଏକଦମ ଚିଲ୍ ହଉଛୁ, ପୁରା ଏନ୍ଜୟ କରୁଛୁ।
ଆମ ସଂସ୍କୃତି, ଆମ ପରମ୍ପରା, ଯେଉଁମାନେ ଆମର ଅତିଥି ଦେବ ଭବ, ଯେଉଁମାନେ ହକି ପ୍ଲେୟାର ମାନେ ଆସିଛନ୍ତି, ତାଙ୍କୁ ଆମେ ଦେଖାଇ ଦେବାକୁ ଚାହୁଁଛୁ ଯେ ଆମ ସଂସ୍କୃତିରେ କ'ଣ କ'ଣ ରହିଛି। ଆଉ ବିଶ୍ୱ ହକି କପ୍ ବି ଆମେ ସେଥିପାଇଁ ବି ପ୍ରେଜେଣ୍ଟ କରୁଛୁ। ଆଉ ବହୁତ ଖୁସି ଅଛୁ। ନିଜେ ନିଜେ ସବୁ ତିଆରି କରିଛୁ। ହକି ଷ୍ଟିକ୍ ବି ନିଜେ ତିଆରି କରିଛୁ, କପ୍ ବି ନିଜେ ତିଆରି କରୁଛୁ ଏବଂ ସମସ୍ତଙ୍କୁ ଦେଉଛୁ। ବୟସ୍କଠୁ ପିଲାଠୁ 9 ବର୍ଷରୁ 90 ବର୍ଷ ପିଲାମାନଙ୍କ ପାଇଁ ହାତରେ ବି ଏଇ ଟ୍ରଫି ଦେଇକି ଫଟୋ ବି ଉଠାଉଛୁ। ସମସ୍ତଙ୍କୁ ଆମେ ଖୁସି ଦେବାକୁ ଚାହୁଁଛୁ।
କାର୍ଯ୍ୟକ୍ରମରେ ବିଏମ୍ସି ମେୟର ସୁଲୋଚନା ଦାସ, କମିଶନର ବିଜୟ ଅମୃତ କୁଲାଙ୍ଗେ, ମନ୍ତ୍ରୀ ସମୀର ରଞ୍ଜନ ଦାସ, ଉତ୍ତର ମଣ୍ଡଳ ବିଧାୟକ ସୁଶାନ୍ତ ରାଉତ ପ୍ରମୁଖ ଯୋଗ ଦେଇଥିଲେ। ବିଶ୍ୱକପ୍ ହକିକୁ ସଫଳତା କରିବା ଓ ବିଡିଏ ଏବଂ ବିଏମ୍ସି ଦ୍ୱାରା ଆୟୋଜିତ ବିଭିନ୍ନ କାର୍ଯ୍ୟକ୍ରମକୁ ସମସ୍ତେ ଉପଭୋଗ କରିଥିଲେ। କେବଳ ପଥ ଉତ୍ସବ ନୁହେଁ, ରାଜଧାନୀବାସୀଙ୍କ ପାଇଁ music in park, cyclothon, dot fest, food fest O night ବଜାର ଭଳି ଅନେକ କିଛି ଆଣିଦେଇଛି ବିଏମ୍ସି ଓ ବିଡିଏ ଟାଇମ୍। ସାଧାରଣ ଲୋକ ଏହାକୁ ଉପଭୋଗ କରନ୍ତୁ ଓ 16ଟି ଦେଶରୁ ଆସିଥିବା ଖେଳାଳି ଓ ଦର୍ଶକଙ୍କୁ ଅତିଥି ସତ୍କାର କରନ୍ତୁ ବୋଲି ଅପିଲ କରିଛନ୍ତି ମେୟର।
ଓଡ଼ିଶାରେ ୱାର୍ଲଡ କପ୍ ହକି ହେଉଛି, ହକିର ଯେଉଁ ମାହୋଲ ତିଆରି ହେଉଛି ତାକୁ ଆହୁରି ରଙ୍ଗୀନ କରିବା ପାଇଁ ବିଏମ୍ସି ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ନିଆଯାଇଛି, ଯେମିତିକି ସିଟି ଆକ୍ଟିଭେସନ୍ କଥା କୁହନ୍ତୁ, ମ୍ୟୁଜିକ୍ ଇନ୍ the park କଥା କୁହନ୍ତୁ, ସାଇକେଲ ଥନ୍ କଥା କୁହନ୍ତୁ, ୱାକ୍ ଫର୍ ହକି ଆଉ ଡଟ୍ ଫେଷ୍ଟ ମଧ୍ୟ ଆସୁଛି। ତେଣୁ ସମସ୍ତଙ୍କ ପାଇଁ ପୁରା ଭରପୁର ଖୋରାକ ରହିଛି ଏନ୍ଜୟମେଣ୍ଟର। ତେଣୁ ସମସ୍ତେ ଯେମିତି ସାମିଲ ହୁଅନ୍ତି, ଭୁବନେଶ୍ୱରବାସୀ କେହି ବି ନେଗ୍ଲେକ୍ଟ ଫିଲ୍ କରିବେନି। ସମସ୍ତଙ୍କ ପାଇଁ ଗର୍ବ ଗୌରବର କଥା କି ଓଡ଼ିଶାରେ ଦ୍ୱିତୀୟ ଥର ପାଇଁ ୱାର୍ଲଡ କପ୍ ହକି ହେଉଛି।
ଇଏ ହେଉଛି ଏକ ସିଟି ଆକ୍ଟିଭେସନର ପାର୍ଟ। ଭୁବନେଶ୍ୱର ଯେହେତୁ ଦ୍ୱିତୀୟ ଥର ହକି ହୋଷ୍ଟ କରିବା ପାଇଁ ଯାଉଛି, ତ ସିଟିଜନ ମାନଙ୍କର ଆକ୍ଟିଭିଟି ତାଙ୍କ ବି ଫିଲ୍ ହେବା କଥା କି ଇଏ ଆମର ୱାର୍ଲଡ କପ୍, ଆମ ଖେଲ। ତ ତାକୁ ନେଇକି ଯୋଉ ବିଭିନ୍ନ ସିଟି ଆକ୍ଟିଭେସନର ଯେତିକି ପ୍ରୋଗ୍ରାମ ଅଛି, ତା ଭିତରେ ଗୋଟେ ପଥୋତ୍ସବ ଗୋଟେ ପ୍ରୋଗ୍ରାମ ଅଛି।
ସବୁ ରବିବାର ଜମିବ ପଥୋତ୍ସବ। ଆସନ୍ତା ରବିବାର ଏକାମ୍ର ମଣ୍ଡଳୀରେ ପୁଣି ଏକାଠି ହେବେ ରାଜଧାନୀବାସୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପ୍ରଥମ।